ଶିଖେଇଦେଲା 17 ବର୍ଷର ଝିଅ। କୁହାଯାଏ, ଠିକଣା ସମୟରେ ଜବାବ ଦେଲେ ଏହା ବେଶ ପ୍ରଭାବଶାଳୀ ହୋଇଥାଏ। ଆଉ ସମୟ ଜବାବ ଦେବାର ସୁଯୋଗ ଦେଲେ ଯଦି ସଠିକ୍ ଜବାବ ଦିଆଯାଏ, ତେବେ ଏହା ଆହୁରି ପ୍ରଭାବଶାଳୀ ହୋଇଯାଏ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ହାରୁଥିବାର ଚିତ୍ର ସ୍ପଷ୍ଟ ହେଉଥିବା ବେଳେ ଟ୍ରମ୍ପଙ୍କଠାରୁ ଏକ ବର୍ଷ ତଳର ପ୍ରତିଶୋଧ ନେଇଛନ୍ତି ଜଣେ 17 ବର୍ଷୀୟା ଝିଅ ଗ୍ରେଟା ଥନବର୍ଗ, ସ୍ୱିଡେନର ଜଳବାୟୁ କର୍ମକର୍ତ୍ତା। ପ୍ରାୟ ଏକ ବର୍ଷ ତଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ବିରୋଧରେ ସମାଲୋଚକ ମନ୍ତବ୍ୟ ଦେଇଥିଲେ। ଆଉ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଏକ ବର୍ଷ ପରେ ଶାଳୀନ ପ୍ରତିଶୋଧ ନେଇଛନ୍ତି ଗ୍ରେଟା। ନଭେମ୍ବର 2019 ମସିହାରେ ଟାଇମ୍ ମ୍ୟାଗାଜିନ୍ ଭଳି ବିଶ୍ୱର ଏକ ପ୍ରତିଷ୍ଠିତ ମ୍ୟାଗାଜିନ୍ ଗ୍ରେଟା ଥନବର୍ଗଙ୍କୁ ପର୍ସନ ଅଫ୍ the ଇୟରର ମାନ୍ୟତା ଦେଇଥିଲା। ଏହା ସହ ତାଙ୍କ ଫଟୋକୁ ଫ୍ରଣ୍ଟ ପେଜ୍ରେ ସ୍ଥାନ ଦେଇଥିଲା। ଏହାକୁ ନେଇ ଗ୍ରେଟାଙ୍କୁ ଟ୍ୱିଟ୍ରେ ଭୁରି ଭୁରି ପ୍ରଶଂସା କରିଥିଲେ ଆଇରିଶ ଅଭିନେତ୍ରୀ ରୋମା ଡାଉନି। ହେଲେ ସେହି ସମୟରେ ଟ୍ୱିଟ୍ କରି ସମାଲୋଚନା କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାଇମ୍ ମ୍ୟାଗାଜିନ୍କୁ ସମାଲୋଚନା କରିବା ସହ ଲେଖିଥିଲେ, "ଏତେ ହାସ୍ୟାସ୍ପଦ, ଗ୍ରେଟାଙ୍କୁ ନିଜ ରାଗ ନିୟନ୍ତ୍ରଣ ପାଇଁ କାମ କରିବା ଦରକାର। ପୁରୁଣା ଚଳଚ୍ଚିତ୍ରଟିଏ ସାଙ୍ଗଙ୍କ ସହିତ ଯାଇ ଦେଖିନିଅନ୍ତୁ। ଚିଲ୍ ଗ୍ରେଟା, ଚିଲ୍।" ସେତେବେଳେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ପ୍ରଥମ ବ୍ୟକ୍ତିଙ୍କ ଏହି ସମାଲୋଚନାର ଜବାବ ହୁଏତ ଗ୍ରେଟା ଦେଇନଥିଲେ। ହେଲେ ସମୟ ବଦଳିବା ସହ ଜବାବ ଦେବାର ସୁଯୋଗ ସମୟ ହିଁ ଆଣି ପହଞ୍ଚାଇଦେଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବେଳେ ଯେତେବେଳେ ଟ୍ରମ୍ପ ଟଳମଳ ସ୍ଥିତିକୁ ଆସିଲେ, ଗୁରୁବାର ଦିନ ଟ୍ରମ୍ପ ଟ୍ୱିଟ୍ କରି ଲେଖିଥିଲେ, "ଷ୍ଟପ୍ the count." ଆଉ ଏହାର ଜବାବରେ ଗ୍ରେଟା ଟ୍ୱିଟ୍ କରି, "ଏତେ ହାସ୍ୟାସ୍ପଦ, ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜ ରାଗ ନିୟନ୍ତ୍ରଣ କରିବା ଦରକାର। ବନ୍ଧୁମାନଙ୍କ ସହ ପୁରୁଣା ଚଳଚ୍ଚିତ୍ରଟେ ଯାଇ ଦେଖିନିଅନ୍ତୁ। ଚିଲ୍ ଟ୍ରମ୍ପ, ଚିଲ୍।" ଏହି ଟ୍ୱିଟ୍ ଗତ କିଛି ସମୟ ଭିତରେ 1 କୋଟି 20 ଲକ୍ଷ ଲାଇକ୍ ପାଇଥିବା ବେଳେ ଏହାକୁ 2 କୋଟିରୁ ଅଧିକ ଥର ରିଟ୍ୱିଟ୍ କରାଯାଇଛି। ଗ୍ରେଟା ଥନବର୍ଗ ପରିବେଶ ଓ ଜଳବାୟୁ ସୁରକ୍ଷା ପାଇଁ କାମ କରନ୍ତି। ହେଲେ ଜଳବାୟୁ ସୁରକ୍ଷା ଉପରେ ହୋଇଥିବା ପ୍ୟାରିସ୍ ଚୁକ୍ତିରୁ ଅଲଗା ହୋଇଯାଇଛନ୍ତି ଟ୍ରମ୍ପ। 2015 ମସିହାରେ ଆମେରିକାରେ ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଚେଷ୍ଟାରେ ଏହି ଚୁକ୍ତି ହୋଇଥିଲା। ବିକାଶଶୀଳ ଦେଶମାନଙ୍କୁ ସାମିଲ କରିବା ପାଇଁ ସେତେବେଳେ ଭାରତ ଚେଷ୍ଟା କରିଥିଲା। ହେଲେ କେବଳ ଆମେରିକା ଗୋଟିଏ ଦେଶ, ଯାହାର ରାଷ୍ଟ୍ରପତି ଏହି ଚୁକ୍ତିରୁ ଅଲଗା ହେବା ପାଇଁ ମନ ବଳାଇଥିଲେ। 2017 ମସିହାରୁ ଏନେଇ ଆଭିମୁଖ୍ୟ ରଖିଥିଲେ ଟ୍ରମ୍ପ। ଆଉ ନିକଟରେ ହିଁ ଆମେରିକା ପ୍ୟାରିସ୍ ଚୁକ୍ତିରୁ ଓହରି ଯାଇଛି। ସେପଟେ ବାଇଡେନ୍ ନିଜ ପ୍ରଚାରରେ କହିଥିଲେ, ଯଦି ସେ କ୍ଷମତାକୁ ଆସନ୍ତି ତେବେ ପ୍ୟାରିସ୍ ଚୁକ୍ତିରେ ସାମିଲ ହେବା ପାଇଁ ପୁଣି ପ୍ରୟାସ କରିବେ। ସେ ଯାହା ହେଉନା କାହିଁକି, ସମୟ କେମିତି ବଦଳି ଯାଇଛି ଦେଖନ୍ତୁ। ଦିନେ ଟ୍ରମ୍ପ ମାତ୍ର 16 ବର୍ଷର ଝିଅକୁ ସମାଲୋଚନା କରିଥିଲେ। ଆଉ ଆଜି ଯେତେବେଳେ ସେହି ଝିଅ ବର୍ଷକ ପରେ ଟ୍ରମ୍ପଙ୍କୁ ତାଙ୍କ ଭାଷାରେ ସମାଲୋଚନା କରିଛନ୍ତି, ସେତେବେଳେ ଏ ପୁରା ଘଟଣା ପୁରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି।